ଧାରଣା ହେଉଛି ମୁଖ୍ୟ କାରଣ, ସାରା ଭାରତବର୍ଷ ଯେତେବେଳେ କୋଭିଡ଼-19ରେ କବଳିତ ହେଲା, ଓଡ଼ିଶା ମଧ୍ୟ ବାଦ ଯାଇନଥିଲା। ସେହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାସ ମୋଦି ମହୋଦୟ ଆମକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 25 ମାସ ଚାଉଳ ବଣ୍ଟନ କରି ଦେଇଥିଲେ। ସେ ଚାଉଳ ଆଜିକି 23 ମାସ ଆମେ ଚାଉଳ ବଣ୍ଟନ କରୁଛୁ। ସେ ବାଦକୁ ଆମ ସରକାର ତରଫରୁ କୌଣସି 1 ଟଙ୍କା ବି ଆମକୁ ମିଳିନାହିଁ। ଆମ ଦାବି ହେଲା, ସେଇ 25 ମାସ ଚାଉଳ ବାଣ୍ଟିଛୁ, ସେ ଚାଉଳ ପଇସା କେମିତି ପାଇବୁ? ତା ସହିତ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଥିଲୁ, ସେ ପଇସା ପାଇନୁ, ଅଖା ପଇସା ପାଇନୁ। ଏବଂ ଆମେ ଯଦି ଗୋଟିଏ ମାସ ଚାଉଳ ବାଣ୍ଟୁଛୁ, ଅନ୍ୟପକ୍ଷେ ଆମ 4000 5000 ଥରେ ଖର୍ଚ୍ଚ ହେଉଛି। ଉଦାହରଣ ସ୍ୱରୂପ, ଆମେ ଅଲଡ଼ି ପଇସା 3000 ଟଙ୍କା ପାଖାପାଖି ଦେଉଛୁ, ଗୋଟେ ପେପର ରୋଲ୍ କିଣୁଛୁ, ଖାତାଟି କିଣୁଛୁ ଏବଂ ଆମର ଯେଉଁ ପିଲାଟି ଦେଉଛି ଦମରାକୁ ତା ପଇସା ଖର୍ଚ୍ଚ ଅଛି। ଏମିତି 4000 5000 ଖର୍ଚ୍ଚ ହେଉଛି। ମୋର ଅନୁମାନିକ ଗୋଟେ ମାନେ ବର୍ଷରେ ଲକ୍ଷ ହଜାର ଟଙ୍କା ଖର୍ଚ୍ଚ ହେଉଛି। ମୁଁ କ'ଣ ଓଡ଼ିଶାର ସମସ୍ତ ଭାଇ ମାନଙ୍କର ଏବଂ କଟକ ଜିଲ୍ଲାର ସମସ୍ତ ଭାଇ ଓ ମା ମାନଙ୍କର ପଇସା ଖର୍ଚ୍ଚ, ସେ ବାଦ ଆମ ସରକାର ଆମ ଟଙ୍କାଟା ଆମକୁ ଦେଇନାହାନ୍ତି। ସେ ପଇସା କେମିତି ପାଇବୁ? ଆଜି ଆମ ମିଡ଼ିଆ ଗଣମାଧ୍ୟମ ମଧ୍ୟରେ ଆମେ ଅନୁରୋଧ କରୁଛୁ, ସରକାରକୁ ବିନମ୍ର ପ୍ରଣାମ ଜଣାଉଛୁ ଏବଂ ଅନୁରୋଧ କରୁଛୁ, ସେ ପଇସା କେମିତି ଆମେ ପାଇବୁ, ସେଇଟା ଆପଣଙ୍କ ମାଧ୍ୟମରେ ଆମେ ଏଠି ସରକାର ସୂଚନା କଲୁ। ଆଉ ଆମର ଆଗାମୀ 2 ତାରିଖ, ଅଗଷ୍ଟ 2 ତାରିଖରେ ଆମର ଦିଲ୍ଲୀର ଯନ୍ତର ମନ୍ତର ଠାରେ ଗୋଟେ ବଡ଼ ରାଲି ହେଉଛି। ଯଦି ସରକାର ଆମ କଥା ମାନିନାହାନ୍ତି, ତାହେଲେ ବହୁତ ଭଲ ହେବ।
ଦୀର୍ଘ 23 ମାସ ଧରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସମଗ୍ର ଭାରତବର୍ଷର ରିଟେଲର ବନ୍ଧୁମାନେ ଖାଉଟି ସାମଗ୍ରୀ ବଣ୍ଟନ କରିଛନ୍ତି। ନିଜ ଜୀବନକୁ ଆମେ ବାଜି ଲଗାଇ କରୋନା ସମୟରେ ବଣ୍ଟନ କଲୁ। ଅଲଗା ରାଜ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ତାଙ୍କର ପାରିଶ୍ରମିକ ଅର୍ଥ ପାଇସାରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଏଯାବତ୍ ଆମକୁ ଟଙ୍କାଟିଏ ହେଲେ ମଧ୍ୟ ଦେଇନାହାନ୍ତି। କରୋନା ସମୟରେ ଆମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିଛୁ, ତାର ପାରିଶ୍ରମିକ ରାଶି ବାକି ଅଛି। ସରକାରଙ୍କୁ ଅଖା ବସ୍ତା ଫେରସ୍ତ କରିଛୁ, ତାର ମୂଲ୍ୟ ଏଯାବତ୍ ମିଳିନାହିଁ। ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ସମଗ୍ର ଭାରତବର୍ଷରେ ଗୋଟିଏ ନିୟମ ଏବଂ ଓଡ଼ିଶାରେ ଗୋଟିଏ ନିୟମ। ସରକାର କେମିତି ରାଜସ୍ଥାନ ସରକାର କରୋନାରେ ମୃତ୍ୟୁ ବରଣ କରିଥିବା ରିଟେଲର ପରିବାରକୁ 50 ଲକ୍ଷ ଟଙ୍କାଏ ରାଶି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ 2 ଲକ୍ଷ କରୋନାରେ ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ଦେଇଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଟଙ୍କାଟେ ମଧ୍ୟ ଆମେ ପାଇନାହୁଁ। ଆତ୍ମାହୁତି ଦେବୁ, କାହିଁକିନା ଆମ ପେଟ ପାଟଣା କଥା। ଆମର କିଛି ରିଟେଲର ବନ୍ଧୁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ଆଜି ଅସହାୟ, ତେଣୁ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ତେଣୁ ଆମର ଦୁଃଖ ଶୁଣନ୍ତୁ, ତା ନହେଲେ ନିଶ୍ଚିତ ଆମେ ଆତ୍ମାହୁତି ଦେବୁ। ଆମର ବକେୟା ପାଉଣା ପ୍ରଦାନ କରନ୍ତୁ।
ଆମର ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ଆଦେଶନାମା ଥିଲା, ସେ ଅନୁସାରେ ଆମେ ଗତ ଜୁଲାଇ ମାସର 4 ତାରିଖ ଦିନ ବିଭିନ୍ନ ବ୍ଲକମାନଙ୍କରେ ଆମର ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ 11 ତାରିଖ ଦିନ ଆମେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିଥିଲୁ ଏବଂ ଆଜି ହେଉଛି 18 ତାରିଖ, ରାଜ୍ୟ ସ୍ତରରେ ଆନ୍ଦୋଳନ କରୁଛୁ ଏବଂ ଆଗାମୀ ଅଗଷ୍ଟ ମାସ 2 ତାରିଖ ଦିନ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆମେ ଆନ୍ଦୋଳନ କରିବୁ। ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ଡିଲରମାନେ ନିଜ ଜୀବନକୁ ବିପନ୍ନ କରି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ସାମଗ୍ରୀ ବଣ୍ଟନ କରିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଦିଆଯାଏ। ବିଚାର କରନ୍ତୁ ଆପଣମାନେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରିବା ପାଇଁ ଚାହୁଁଛୁ, ଯେଉଁ ଦାବି, ସେ ଦାବି ହେଉଛି ନ୍ୟାଯ୍ୟ ଦାବି। ସେ ନ୍ୟାଯ୍ୟ ଦାବିକୁ ଯଦି ପୂରଣ କରିବାରେ ସରକାର ଅବହେଳା କରନ୍ତି, ତାହେଲେ ନିଶ୍ଚିତ ଭାବରେ ୟାର ଜବାବ ପଲ୍ଲୀଠାରୁ ରାଜ୍ୟ ପର୍ଯ୍ୟନ୍ତ ଆଗାମୀ ଦିନରେ ଆମର ଡିଲର ଫେଡେରେସନ ଦେବ। ଏଥିରେ ଜମାରୁ କମ୍ପ୍ରମାଇଜ ହେବ ନାହିଁ।
ଆମର ପ୍ରଥମ ଦାବି ହେଉଛି, କରୋନା ସମୟରେ ସରକାର ଆମର ସବୁ ଅଫିସ ବନ୍ଦ କରି, ଗାଡ଼ି ଘୋଡ଼ା ବନ୍ଦ କରି ବହୁତ କଟକଣା ଜାରି କଲା ସତ୍ତ୍ୱେ ବି ଆମକୁ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆମେମାନେ ଆମ ରିଟେଲର ବନ୍ଧୁମାନେ ସାରା ଓଡ଼ିଶାର ସରକାରଙ୍କ ନିର୍ଦ୍ଦେଶ ପାଳନ କରି ଖାଦ୍ୟ ସାମଗ୍ରୀ ବାଣ୍ଟି ବଣ୍ଟନ କରିଥିଲୁ ଏବଂ ଅସହାୟ ବୃଦ୍ଧାବୃଦ୍ଧିଙ୍କ ଘରେ କାନ୍ଧରେ ଅଖା ବୋହିକି ନେଇ ଜିନିଷ ଦେଇଥିଲୁ। ସେ ବାବଦ ଯେତେ ପାରିଶ୍ରମିକ ଆମର ଏବଂ କମିଶନର ସରକାର ଆମକୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ହେଲେ ବି ଆମକୁ ଦେଉନାହାନ୍ତି। ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବେ ଆଜିର ଦାବିପତ୍ରଟି ଦେବା ପାଇଁ ଭୁବନେଶ୍ୱରରେ ଆଜି ଉପସ୍ଥିତ ଅଛୁ।